ଇଏ ସଂସାରରେ ବହୁତ ପ୍ରକାରର ମିଛ ଆଉ ଆକର୍ଷଣ ହେଉଥିବା ଜିନିଷ ଅଛି। ସବୁବେଳେ ନୂଆ ନୂଆ ରୂପରେ ଆମ ଆଗରେ, ଆମ ସାମ୍ନାରେ ଆସିକି ପହଞ୍ଚିଥାଏ ଆଉ ଆମକୁ ବିଭିନ୍ନ ପ୍ରକାର ମାଇଣ୍ଡଟାକୁ ଡାଇଭର୍ଟ କରିଥାଏ। ଯେମିତିକା ଟେଷ୍ଟ ଖାଇବା, ବିଭିନ୍ନ ପ୍ରକାର ସ୍ମେଲ୍ ଆଉ ମିଠା ମିଠା କଥା, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଦୃଶ୍ୟ ଆଉ କୋମଳ ସ୍ପର୍ଶ। ଇଏ ହେଉଛି ପାଞ୍ଚ ପ୍ରକାର ଇନ୍ଦ୍ରିୟ। ଏମାନେ ଇଚ୍ଛାର ରୂପ ନେଇଥାନ୍ତି। ଇଚ୍ଛା ବିଭିନ୍ନ ପ୍ରକାର ଉତ୍ପନ୍ନ ହେଲା ପରେ ଆମକୁ ତା ଆଡ଼ିକି ଟାଣି ନେଇଥାଏ, ତାଙ୍କ ଆଡ଼ିକି ଆକର୍ଷଣ କରି ନେଇଥାଏ। ଇଏ ପଞ୍ଚ ଇନ୍ଦ୍ରିୟଙ୍କୁ ନିଜ ଆୟତ୍ତରେ ରଖିକି ଭିତରେ ଲୁଚିଥିବା ବିଭିନ୍ନ ପ୍ରକାର ଆମ ଭଲ ବିଚାର, ଆମର ଭଲ ଆମ ଭିତରେ ଯେଉଁ ଥିବା ବିଭିନ୍ନ ପ୍ରକାର ଗୁଣ, ତାକୁ ଆମେ ବାହାର କରିପାରିବା। ଯଦି ଆମେ ଇଏ ମାୟା ଜାଲରେ, ଇଏ ପଞ୍ଚ ଇନ୍ଦ୍ରିୟଙ୍କ ଦ୍ୱାରା ଆମେ ଯଦି ବାନ୍ଧିଯିବା, ଆମ ଭଲ କର୍ମ, ଆମ ଭଲ ଭିତରେ ଥିବା ଗୋଟେ ମୂର୍ତ୍ତିକାର ଯିଏକି ନୂଆ ରୂପ ଦେଇପାରିବ, ସେ ଜିନିଷଟା ଲୁଚିଯିବ। ଯଦି ଆମେ ପାଞ୍ଚ ଇନ୍ଦ୍ରିୟ ହିସାବରେ ଆମେ ଚାଲିବା। ଭିତରେ ଥିବା ଶାନ୍ତି, ଭିତରେ ଥିବା ଆନନ୍ଦ, ଭିତରେ ଥିବା ପରମାତ୍ମା, ଏଙ୍କ ସହିତ ମିଳିପାରିବା, ମିଶିପାରିବା, ଆନନ୍ଦ ଉଠାଇ ପାରିବା, ଆମକୁ ମୁକ୍ତି ମିଳିପାରିବ ଯଦି ଆମେ ପଞ୍ଚ ଇନ୍ଦ୍ରିୟଠୁ ଦୂରେଇକି ରହିବା ଚେଷ୍ଟା କରିବା। ନଚେତ୍ ଆମକୁ ଏ ଭିତରେ ଥିବା ପରମାତ୍ମା କେବେ ମିଳିବନି।